କଣ ଅଛି ଆଜ୍ଞା? ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଲମ୍ବେଇ ଦେଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ୍ ପକେଇକି ସଫା କରିଦେବି। ଆଖି ସାମ୍ନାରେ ପୁରା କରିଦେଇକି ଚାଲିଯିବି।
ତୁମେ ଏତେ ସବୁ କାମ କରୁଛ?
ହଁ।
ସତ କହୁଛ?
ମିଛ ମୋ ଜାତକରେ ନାହିଁ। ତମକୁ ଯଦି ଅବିଶ୍ୱାସ ଲାଗୁଛି, ତାହେଲେ ସାତ ଆଠ ଖଣ୍ଡ ଗାଁରେ ଯାଇକି ପଚାରିକି ବୁଝୁନ। ଏ ଚୁଚୁମା ବଣିଆର ରେକର୍ଡ ପବ୍ଲିକ କରିବେ।
ରୁହ ରୁହ ରୁହ, ଭାଇ, କଣ କହିଲ ତମ ନା?
ଚୁଚୁମା।
ହଁ?
ହେ!
ଇଲୋ ମୋ ଚୁଚୁମାଇ, ତମେ?
ଲୋ ଚୁମା, ତୁ?
ଚୁଚୁମାଇ।
ଲୋ, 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 ଲୋ।
ହେ ଚୁଚୁମାଇ, ଆଜି ଯାଏ ତମେ କୋଉଠି ଥିଲ? ଜାଣିଛ ମୁଁ ତମକୁ କେତେ ଖୋଜିଛି। କୋଉଠି ଥିଲ ତମେ?
କଣ କରିବି ଆଉ? କେରଳରେ ଲକଡାଉନରେ ପଶିଲି, ଆଉ ଗାଁକୁ ଜମା ଆସିପାରିଲାନି। ଗାଁକୁ ଯେତେବେଳେ ଆସିକି ଦେଖିଲି ତୁ ଗାଁରେ ନାହୁଁ। ସମସ୍ତଙ୍କୁ ପଚାରିଲି, କେହି ତୋ ଠିକଣା ଦେଇପାରିଲେନି, କେହି ତୋ କଥା କହିପାରିଲେନି। ମୋ ମୁଣ୍ଡ ପୁରା କଣ ହେଇଗଲା। କଣ କରିବି କଣ ନ କରିବି, ମୁଁ କିଛି ବାଟ ପାଇଲିନି। ଶେଷରେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା।
ଆଇଡିଆ?
ଝିଅ ବୋହୂମାନଙ୍କର ସୁନା କାମ କରିବି, ଏଇ ବାହାନାରେ ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ଯାଏ ତୋତେ ମୁଁ ଖୋଜି ବୁଲିବି। ଲୋ ଚୁମା, ତୁ କଣ ଶାଢ଼ୀ ଦେଇଛୁ?
ସାରି ଦେଇଛି।
ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତୁ କଣ ବାହା ହେଇଯାଇଛୁ?
କଣ ଆଉ କରିଥାନ୍ତି ଚୁଚୁମାଇ?
ଆଁ?
ମୋ ବାପା ମା ମରିଗଲେ, ମୁଁ ବିଚାରି ଖାଇବାକୁ ପିଇବାକୁ ପାଇଲିନି।
କଣ କହୁଛୁ ରେ?
ପରିସ୍ଥିତିରେ ପଡ଼ି ଗୋଟେ 65 ବର୍ଷର ବୁଢାକୁ ଶେଷରେ ବାହା ହେଇଗଲି।
ଆଁ?
ତମେ ବୁଝିପାରିବନି ସେ ବୁଢାର ଯୋଉ ପରିସ୍ଥିତି, ଯେମିତି ଚାରି ଛଅ ଜଣ ତାକୁ ଲାଗିବେ ଟେକା ଉଠା କରିବା ପାଇଁ।
65 ବର୍ଷର ବୁଢା ଇଏ, ତୁ ତ ଭାରି କଷ୍ଟରେ ଥିବୁ।
ବହୁତ ହେ।
ଆଁ?
ଆଜିଠୁ ଆମର ସବୁ କଷ୍ଟ ଚାଲିଗଲା।
କେମିତି ବି?
ହଁ, ତମେ ମତେ ପାଇଗଲ, ମୁଁ ତମକୁ ପାଇଗଲି। ଆଜିଠାରୁ ତମେ ମୋର, ମୁଁ ତମର। ତମେ ଯୋଉଠି ରହିବ ମୁଁ ସେଇଠି ରହିବି, ତମେ ଏଇଠି ରହିବ। ଯଦି ଗଲ ମତେ ବି ସାଙ୍ଗରେ ନେଇଯିବ, ହେଲା?
ହଁ, ତୋତେ ସାଙ୍ଗରେ ନେଇକି ଯିବି?
ହଁ, କିନ୍ତୁ
ଆଲୋ, କେମିତି ନେଇକି ଯିବି? ସେ ବୁଢା କଣ ବାଟ ଛାଡ଼ିବ?
ମାନେ?
ମାନେ କଣ?
ହେ, ସେ ବୁଢା କଣ କରିବ ବା?
ଆଁ?
ଚୁଚୁ ଭାଇ, ତମେ ଜାଣିନ, ସେ ବୁଢାକୁ 8-10 ଥର ଦିନକୁ ମୁଁ ବସି ଉଠୁ କରେ।
କଣ କହୁଛୁ ବେ?
ସେ ବୁଢା ମତେ ଭାରି ଡରେ ବା।
ଇସ୍।
ଶୁଣ, ଆମେ ଦୁଃଖ ସୁଖ ଟିକେ ହବା, ତମେ ଏଇଠି ବସ, କବାଟ ଦେଇ ଆସେ, ହେଲା?
ହଁ ହଁ ହଁ, ଆସ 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 ଆସ, ଜଲ୍ଦି I I I I I I.
ଚୁଚୁ ଭାଇ, ତମେ ଆଗ ଅପେକ୍ଷା କେତେ ଝଡି ଯାଇଛ।
ହଉ। ହଁ ପରା, ତୋ କଥା ଭାବି ଭାବି ମୋର ଏଇ ଅବସ୍ଥା।
ମୁଁ ବୁଝିପାରୁ, ତମେ ଇଆ ହଉଥିଲ ପାମ୍ପଡ଼ ଭଳିଆ ମତେ ଦେଖାଉଛ।
ଆଉ ତୁ ପୁରା ଚିକଣିଆ ହେଇଗଲୁ।
ମୁଁ ଏମିତି କଥା କହିବା, କିନ୍ତୁ ବାଳ କେରାଟା ବଢିଆ ଲାଗୁଛି।
ମୋ ଚେହେରା ଠିକ ଲାଗିଲା। ବାଳରେ ମୋ ହାତ ମାରିଲି ନା ପାନିଆ ମାରିଲି, ପୂଜା ପୂଜି ସଫା
ରୁହ ବା, ଟିକେ ବଟନ ଫଟନ ଖୋଲି ଦେଇଛି।
ବଟନଟା ଖୋଲି ଯାଇଯିବାରେ।
ଆଇ ଗଲି ବଢିଆ।
ଇଲୋ ଚୁମା, କିଏ ଗୋଟେ ଠକ ଠକ କଲାଣି।
ଠକଟା ଆମ ଘର ପାଖରେ କାମ, ସିଆଡ଼େ କାଇଁ?
ଘର ପାଖରେ କଣ କାମ ହଉଛି?
ଲୋ ଚୁମା, କବାଟ ଖୋଲ, ମୁଁ ଆଇଲିଣି।
ହେଇ ଚୁଚୁ ଭାଇ, ବୁଢା ବୁଢା।
ଆଁ? କଣ? ବୁଢା ବୁଢା ବୁଢା, ଏ କଣ
କଣ କରିବେ କହିଲ? ଯଦି ତମକୁ ଦେଖିଦେବ ତାହେଲେ ମୋ ତଣ୍ଟିଟା ଶୁଖିଯିବ।
ମୁଁ ସେଇ କଥା କହୁଥିଲି, ମୁଁ ପଳେଇ ଯାଇଥିଲି, ତୁ ମତେ କାହିଁକି ଅଟକଉଛୁ?
କାମ କର, ଶୁଣ,
ଖୋଲିଲା।
କଣ
ଯା ବସିଯିବ ଏଇଠି ଘରେ ବାଁ ପଟେ ଏଡି ବଡ ହାଣ୍ଡି ଅଛି, ତା ଭିତରେ ମୁହଁ ପୁରେଇ ଦବ, ଯା।
ହାଣ୍ଡି? ଆବେ, ହାଣ୍ଡି ଭିତରେ ଏ ଶରୀର କଣ ପଶିବ?
ନା ନା ନା, ଆଉ ଗୋଟେ କାମ କର, ଏଇଠି କିଛି ସମୟ ତମେ ଆଣ୍ଠେଇ ପଡ।
ଏମିତି ହବ ନାହିଁ। କଣ କଣ?
ହଁ, ଆଣ୍ଠେଇ ଯା, ମାନେ ଷ୍ଟୁଲ ହେଇଯାଅ।
ଆଣ୍ଠେଇବି? ଆଣ୍ଠେଇବି?
ମୁଁ ଯାଉଛି ଖଣ୍ଡେ କନା କପଡ଼ା ଆଣି ତମକୁ
ଷ୍ଟୁଲ?
ଖୋଲ।
ଏଇ, ଶୁଣ ଶୁଣ ଶୁଣ, କନାକୁ ଟାଣିବାକୁ ଆଉ ସମୟ ନାହିଁ। ମୋ ପାଖରେ ଗାମୁଛା ଅଛି, ମୋ ପାଖରେ।
କଣ, ଗୋଡ଼ ବିନ୍ଧିଲା, କବାଟଟା ଖୋଲିବାକୁ ଏତେ ସମୟ ଲାଗୁଥିଲା ତୋତେ? ଚୁମା,
ଦୁର୍ଗା ମାଲ ବଞ୍ଚିଗଲେ।
ଅଧଘଣ୍ଟା ହେଲା ମୁଁ ଠିଆ ହେଇକି ଡାକୁଛି, ଆସି ଦାନ୍ତ କଲେ।
ଅଧଘଣ୍ଟା ଡାକୁଥିଲ, ମୁଁ ଭାତ ହେଇ ବା ହେ ବାଇଆ, ତମେ ତ ଏବେ ଆସିବା କଥା ନୁହଁ, କଣ ଚାଲି ଆଇଲା?
ମନଟା ଖୁସି ହେଇଗଲା, ସକାଳୁ ସକାଳୁ 10,000 ରୋଜଗାର କରିଦେଲି। ଆଉ କାମକୁ ଯିବିନି, ଯାଉଛି ଆଗ ମୋ ସୁନ୍ଦରୀକି ଟିକେ ଦେଖା କରେ।
ମୁଁ ବି ତମକୁ ଭାରି ମିସ୍ କରୁଥିଲି। କଣ କଣ ଜାକି ଦଉଛ ନା, ଜାଣିପାରୁନ ବୋଧେ, ସେ ଷ୍ଟୁଲର ଗୋଟେ ଖୁରା ବା ଛାଡି ଯାଇଛି, ନଡ଼ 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 ହଉଛି।
ତୁ ଜାଣିନ ବୋଧେ, ସକାଳୁ ଗୋଟେ ପିରି କଟା ବାଡ଼େଇ ଦେଇଥିଲି।
ହଁ, ପିଟିଥିଲା ଯେ ସେ ବସା ଉଠା କରି ପୁଣି ନଡ଼ ନଡ଼ ହଉଛି।
ଶୁଣ ତୁ ଆଉ ଗୋଟେ ମଜା କଥା।
କମେଇ ଆସ, ଆମେ ଭିତରେ ବସିବା। ଶୁଣ, ତମେ ଖଟ ଉପରେ ବସ। ଆମେ ଟାଇଲ ଯାଇ କାନ୍ଥରେ ପିଟି ହେଇକି ଠିଆ ହେଇଯାଇଛି।
ଏମିତି ହେଇକି ଠିଆ ହେଇକି ପୁଣି ଗାମୁଛାଟାକୁ ଏମିତି କରିଦେଇଛି।
ଗାମୁଛା ନା, ମୁଁ ବୁଝିପାରୁନ, ବୁଝିପାରୁନ। ସେ କଣ ହେଇଛି କହିଲ? ଖସି ନେଇଥିଲା, ଏ ଯୋଉ କାନ୍ଥରେ ପୀର କଣ୍ଟା ଲାଗିନଥିଲା, ସେ ଗାମୁଛା ନାଖି ହେଇଛି ଆଉ।
ମତେ ବୁଝେଇ ଦଉଛୁ।
ବୁଢା ଲୋକ ବୁଝିପାରୁନ। ଆସ, ଭିତରକୁ ଆସ। ଆରେ, ସେ ଗାମୁଛା କଥା।
ଷ୍ଟୁଲ ଭାଇ।
ଆରେ, ନିର୍ଜୀବ ବସ୍ତୁଟା କେମିତି କଥା ପଚାରୁଛ?
23 ମସିହାରେ ରେଡ଼ିଓ ଫେଡ଼ିଓ ସବୁ କହିଲିଣି। ଷ୍ଟୁଲ ଭାଇ।
ହେଇ, କିଏ ଡାକିଲା ନା?
ଏଇ ଜବାବ ଦଉଛୁ। ତମେ କିଏ?
ମୁଁ ଭୂତ।
ତମେ କୋଉ ଭୂତ?
ମୁଁ ତ ବାରି ପଛପଟ ଚାକୁଣ୍ଡା ଗଛରେ ରହୁଥିଲି।
ଓହୋ।
ମୁଁ ସେ ଗଛ କାଟିକି ଷ୍ଟୁଲ ତିଆରି କରିଛି।
ହଁ।
ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ଆତ୍ମା କଣ ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ଓ ଷଣ୍ଢ ପୁରେଇ ଦେଲୁ।
ପଳେଇ ଆସ, ଘର ଭିତରେ ବସି କବାଟ ଦେଇଦବ, ଖାଇଦବ ଲୋ।
ଆଉ ମୁଁ ତ ଆତ୍ମା ଶାନ୍ତି କରିଦଉଛି।
ଲୋ, ଖାଇଦବ ମୋର ବୁଢା ସ୍ୱାମୀ। ଲୋ, ମୋର ମରିଯିବ, ମୋ ସ୍ୱାମୀ ମୋ ରାଣ୍ଡ ହେଇଯିବ, କଥା ବୁଝୁନ କାହିଁକି? ଆରେ।
ଶଳା କିଏ ବେ?
ମୁଁ ଗଣିଆ ନା, ମୋର ଗଣିଆ। ମୁଁ ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘରର କୁଣିଆ।
କଣ କହୁଛୁ ଭୂତ?
ଗେଲ।
କଣ ତୋ ଅଜା ମୋ ସାଙ୍ଗେ ଗେଲ ହଉଛୁ?
ନାଇଁ ଭାଇ, ଇଏ
ଶଳାକୁ ଜୋତାର ବାଡ଼େଇ ମିଶିକି ଚୋରା ଶଳା। ଘରେ ନେଇ ତୁ ମୋ ଘର ଭିତରେ ପଶିକି କଣ କହୁଛୁ ଭୂତ ବେ?
ଇଏ।
ବାହାର ଶଳା।
କାଇଁ ସେ ପଳେଇବେ? ହେଲେ ସିଏ କଣ ମୋ ସୁନା ଦେଖିବାକୁ ଆଇଛନ୍ତି?
ହଁ।
ତୋ ସୁନା ଦେଖିବେ ସିଏ? ତୁ ମୋ ସ୍ତ୍ରୀ ସୁନା ଦେଖିବୁ?
ଖାଲି କଣ ଦେଖିବି ନା କଣ?
ଆଉ?
ତମ ସ୍ତ୍ରୀର ସୁନା ଯଦି କିଛି ଡିଫେକ୍ଟ ଥିବ, ତାହେଲେ ଏଇଠି ସାଙ୍ଗେ ସାଙ୍ଗେ ଠିଆ ଠିଆ କାମ କରିଦେବି। ଯଦି କାମ ନ ହେଇପାରିବ, ସାଙ୍ଗରେ ନେଇଯିବି। ଯଦି ମଇଳା ଥିବ, ଏସି ପକେଇ ସଫା କରିଦେବି। ହଁ।
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା ରହିବ?
କାଇଁ ରହିବନି? ଆଉ କାଁ ତୁମ ସ୍ୱର୍ଗରୁ ବଳି ପଡୁଛ? ଖାଲି କଣ ମୋର? ଆମ ଗାଁର ଯେତିକି ମାଇପେ ସମସ୍ତଙ୍କ ସୁନା ନେଇ ସିଏ ନେଇକି କାମ କରିବେ।
ଆଉ ଏଇ ନଗଦ ନଗଦ ପୁରା ମହାପାତ୍ର ବାବୁଙ୍କ ସ୍ତ୍ରୀର ସୁନା ଏମିତି ଡିଫେକ୍ଟ ଥିବ, ତମେ ବିଶ୍ୱାସ କରିବନି। ତାଙ୍କ ଘରେ ଟିକେ କାମ ହେଇପାରିବନି। ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ସାଥିରେ ନେଇଗଲି, କାମ କରିଦେଲି। ମଇଳା ପଡ଼ିଲେ ଯାହା ଥିଲା ମୁଁ ଏସି ପକେଇ ସଫା କରିଦେଲି।
ନା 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 ନା, ତୋର ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ।
ଫୁଲ ଟିକେ କେମିତି
ତୁ ଯା, ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇଦେବି।
କଣ?
କଣ କହିଲା? ଏଇ, କଣ କହିଲା? ତମେ ବାଗେଇବ? ହଁ, ବସିଲେ ଉଠି ପାରୁନା, କହିଲା ମୁଁ ବାଗେଇ ପକେଇବି।
ବସିଲେ ସିନା ଉଠି ପାରୁନି, ଉଠିଲେ କିନ୍ତୁ ବସୁନାହିଁ।
ଚୋପା ଛଡ଼ା।
ଏଇ ଶଳା, ବାହାରିବୁ ନା ଜୋତାରେ ପିଟିବୁ?
କଣ ବାହାରିବ?
କାଇଁ, ହେଇ!
କଣ ବାହାରିବ?
ତମେ କଣ ବେଶୀ ପିଟି ଶିଖିଛ? ପିଟିବ ନା ପିଟା ଖାଇବ?
କଣ?
ବଡ଼ ଅତି ଜାଗା ହେଇଲୋ, ସବୁ ମୋରି ଦୋଷ। ସେ କଥା କଣ ମୁଁ ତମକୁ କହିନି? ମୁଁ ନୁହଁ ତାକୁ ଧରମ ଭାଇ କରୁଛି।
ହଁ।
କବାଡ଼ି ତୁ ଧରମ ଭାଇ କରିସାରିଲୁ?
ନାଇଁ, ଆଗରୁ କରିଥାଲି। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଥିଲି। ସେ ଆଇଥିଲା ସୁନା ଦେଖିବାକୁ।
ହଁ।
ହଁ।
ତାକୁ ଏଠି ରଖିଥାନ୍ତି, ଆଉ ରଖିବି?
କାଇଁ?
ଧରମ ଭାଇଙ୍କ ଗୁଣ ମୁଁ ଜାଣି। ଏ ଶଳା, ବାହାରିବୁ ନା ଶଳା?
କଣ? କଣ ଚପ?
ହେଇ! ଅନେଇଲ! ଜମା ମୋ ଗୋଡ଼ ରକ୍ତ ମୁଣ୍ଡକୁ ଉଠାଉନି କହିଦଉଛି।
କଣ ହେଇଛି?
ବଡ଼ ବଡ଼ ବୁଢା ହେଲାଣି, ଟିକେ ଟିକେ କଥା ରାଗି ହଉଛି। ଚୁପ୍ ଠିଆ ହୁଅ। ବୁଢା ଲୋକ, ତାଙ୍କ କଥା ଧରିବ ହେଲା। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଗଡରେଜରୁ ସୁନା ଆଣିକି ତମକୁ ଦଉଛି, ହେଲା?
ଯା, ଯା।
ପାଲିଆ ଲୋକ ଆସ।
ବୁଝିଲ ଭାଇ, ଏ ଅଞ୍ଚଳରେ ଏକ ନମ୍ବର ବଢ଼ିଆ। ହଁ, ଏ ସବୁ ଝିଅ ବୋହୂମାନଙ୍କର ସୁନା କାମ କରେ ମୁଁ।
ସମସ୍ତଙ୍କର କର ପଛକେ, ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇଦେବି, ତୁ ପଳା।
ତମେ ପାରିବନି, ତମେ କଣ ବଣିଆ?
ଯଦି ମୁଁ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ହଁ। ନା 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 ନା, ସେ ଭୁଲ ଜମା କର ନା।
କାହିଁକି?
ଆଉ ତମେ ବୋଧେ ଜାଣିନ, ତମ ସ୍ତ୍ରୀର ସୁନା ହଉଛି ସମଥିଙ୍ଗ ଡିଫରେନ୍ସ।
କଣ ହେଲା? କଣ ହେଲା? କଣ ହେଲା କି ତୋର?
ଛାଡ଼ି ମୁଁ
କଣ ହେଇଛି?
ଏଇ କାମୁଡ଼ି ଦେଲା।
କିଏ କାମୁଡ଼ିଲା?
ଏଇ ଚପେଇ ଗୋଟେ କାମୁଡ଼ି ଦେଲା।
ଚମ୍ପେଇ ନଳ କାମୁଡ଼ିଦେଲା ଲୋ, ସିଏ ତୋତେ କୋଉଠି କାମୁଡ଼ିଲା?
ଗଡରେଜରୁ ସୁନା କାଢୁଥିଲି, କାମୁଡ଼ି ଡେଇଲା ତ ଚୋବେଇ ଦେଇଥିଲା।
ଏ ହେ, ଚମ୍ପେଇ ନଳ ବିଷ ଭାରି ବିଷାକ୍ତ। ଏ ଘଡ଼ଘଡ଼ି ନ ମାରିଲେ ସେ ବିଷ ଝଡ଼ିବନି। ଏ ବଢିଆ, ମୋ ସ୍ତ୍ରୀ ଟିକେ ଧର ଡାକ୍ତରଖାନା।
ହଁ, ଚାଲ ଚାଲ ଚାଲ।
ଡାକ୍ତରଖାନା ମୁଁ ବଞ୍ଚି ପାରିବିନି। ବଞ୍ଚି ଛାଡ଼ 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 ଭିତରୁ ଆଇଲାଣି। ମତେ ଏଇଠି କିଏ କଣ ଜାଣିଛ, ବ୍ୟବସ୍ଥା କର ମତେ।
ଏଇଠି କିଏ କଣ ଜାଣିଛି ତୋତେ କହୁଛି?
ଇଏ ଭାଇ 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 ଭାଇ, ମୁଁ ଆଉ ଟିକେ ପୂର୍ବରୁ ଏଇନା କହୁଥିଲି ମୁଁ ଏକ ନମ୍ବର ଗୁଣିଆ। ତମେ ମତେ ଯଦି ଟିକେ ଚାନ୍ସ ଦିଅନ୍ତ, ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
ବିଷ ଶୋଷଣ ମନ୍ତ୍ର ଜାଣିଛୁ?
ହଁ।
ସେଟା କେମିତି କଣ?
ଯୋଉଠିକି କାମୁଡୁଛି, ମୋ ମୁହଁ ଲଗେଇକି ମୁଁ ବିଷ ଚୁଚୁମି ଦେବି।
ଚୋଚିମିକି ବିଷ କାଢିଦେବୁ?
କାଢିଦେବି।
ହଁ, ଶିଖିଛୁ?
ଶିଖିଛି ବା।
ର, ମୁଁ ପଚାରେ ସେ ତାର କୋଉଠି କାମୁଡୁଛି।
ପଚାର ପଚାର ପଚାର।
କାମୁଡୁଛି ଲୋ?
ଇଲେ ମୋ ଗାଲକୁ କାମୁଡ଼ିଥିଲା।
ଗାଲୁକୁ?
କଣ?
ରାସ୍ତା କ୍ଲିୟର, ଚୋଚିବୁ।
ମୋ ମୁଣ୍ଡ ଛାଇ ଛାଇ ହେଇଗଲା, ମୋ ମୁଣ୍ଡ ଲୋ ଛାଇ ଛାଇ।
ଆଉ କିଏ? ହଁ।
ପାଣି ଗୁଡ଼ା ଖାଲି ଗୋଟେ ବାହାରି ପଡୁଛି। ଏ ମେସିନ୍ ସରିଗଲାଣି।
ଓ ହେ ଭଗବାନ, ବଞ୍ଚିଗଲି ବୋଧେ। ଟିକେ ଚିମୁଡ଼ିଲ। ବାପା କାଟୁଛି, ବଞ୍ଚିଗଲି ଦେଖୁନ।
ତୁ ଗୋଟେ କରି କର୍ମା ଲୋକ, ମୁଁ କଣ ତତେ ଜୋତାର ପିନ୍ଧିବୁ କହୁଥିଲି?
ମୁଁ କଣ ନଥିଲି, ତମ ତ ବୁଢା ମଣିଷ, ଖାଲି ରାଗିବ।
ନା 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 ନା, ଏ ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା। ଏ ପୁଅ, ତୁ ଗୋଟେ କାମ କର।
କୁହ।
ତୁ ଯା ନା, ମୁଁ ଯାଉଛି କିଲୋ ମଟନ ଆଣିବି, ରାନ୍ଧିଦେବ, ସେ ଟିକେ ଖାଇକି ଯିବ ଆ।
ଭାଇ, କାହିଁ ଗୋଟେ ପରିଶ୍ରମ କରିକି ଯିବ?
ତାଙ୍କ ଚିନ୍ତା କାହିଁ କରୁଛ? ମୁଁ ତାକୁ 4-6 ଦିନ।
ହଁ, ହେଲା। ତ ବିଷ ଗୁଡ଼ା ପାଟିରେ ପଶିଲା ନା, ଟିକେ ମଟନ ଖାଇଦେଲେ ସେ
ଯାଇନି, କିଛି ଆବଶ୍ୟକତା ନାହିଁ। ଭାଇ, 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 ଗୋଟେ
ହଁ ଲୋ, ମୋ ବୁଢା ସ୍ୱାମୀ ଭଳିଆ କିଏ ହବ ନା?
ଟିକେ ଶୁଣ କିଲୋ ଚୁମା। ଚୁମା, ତ ମୁଣ୍ଡ ତ ସାଂଘାତିକ ବୁଦ୍ଧି ଆଉ। ଆଉ ବୁଢା ଏଇଠି ଠିଆ ହେଇକି ଚୁମା ପରେ ଚୁମା ପରେ ନେଇ ଚାଲିଲ।
ତମ ବୁଦ୍ଧିକି ମାନିବାକୁ ପଡିବ।
ହଁ।
ମୁଁ ବଡ ଲୋକ।
ଆଉ
ମତେ ନାଇଁ।
ନା, ବୋଉଟା ମରିଗଲି ଲୋ।
କିଏ କାମୁଡ଼ିଲା?
ତା ଝିଅ କାମୁଡ଼ିଥିଲା ମତେ, ସେଇ କାମୁଡ଼ି ଦେଇଛି ଲୋ।
କି ତମକୁ କେମିତି କାମୁଡ଼ିଲା?
ଲୋ, ସେ ବାଡ଼ କରେ ପରିସ୍ରା କରୁଥିଲି, ସାପୁକିରି ଡେଇଁଲା ଲୋ।
କୋଉଠି କାମୁଡ଼ିଛି?
ସେ ପରିସ୍ରା ମୁହଁକୁ ଲୋ ପିନ୍ଧିକି ଆଡ଼ ଫଟେଇ ଦଉ।
ଚୁଚୁ ଭାଇ, ଚୁଚୁ ଭାଇ, ଠିଆ ହେଇକି କଣ ଭାବୁଛ? ଆସ ଡାକ୍ତରଖାନା।
ହଁ, ଡାକ୍ତରଖାନା।
ନା, ମୁଁ ଡାକ୍ତରଖାନା ଗଲା ପର୍ଯ୍ୟନ୍ତ ବଞ୍ଚିବି ରେ ବଞ୍ଚିବି। ତାକୁ କହ ଚୋଚିବିକି କାଢିଦଉ। ତାକୁ କହିଲ ଲୋ, ମରିଯିବି ନା।
ତମ କଥାଟା ବୁଝୁନ କାହିଁକି? ସେ ଜାଗାକୁ ସେ କେମିତି ଚୁଚୁମି?
ସେ ତ ଗାଲକୁ ଯେମିତି ଚୋଚିବିଲା ମୋର ଏଠି ସେମିତି ଚୋଚିବି।
ସେଇଟା ଜାଗା, ଏଇଟା ଅଜାଗା।
ଆଉ ତୁ କଣ ଖାଲି ଜାଗାକୁ ଚୋଚୁବି ଜାଣିଛୁ ନା? ମୋ ମନ୍ତ୍ର ଶିଖିଛୁ ମାନେ ଏଠି ମୋର କାଢିଦେବେ। ଗଲାନି, ଫୁଲିଗଲାଣି ଲୋ, ଚାଲିଆ।
ମେଡିକାଲ।
ନା, ମୁଁ ଗାଁ ଲୋକକୁ କହିଦେଇଛି ତୁ ଚୋଚବା ମନ୍ତ୍ର ଜାଣିଛୁ। ଯେବେ ନ ଚୋଚିବୁ, ଗାଁ ଲୋକ ଆସିକି ମାରିଦେବେ। ଚାଲିଆ। ଆମେ ମରିଯିବି।
ନାଇଁ ଲୋ, ମୁଁ କିଛି କହିପାରିବିନି, ଶୁଣ,
ସେ ଚୋଚିବୁ ନାହିଁ, ଆସ ବେ। ଆମେ ମାରି ପକେଇଲାଣି ତାକୁ। ଦାନ୍ତ ଲଗେଇବୁ ଯେ ଖାଲି ଚୋଚିବି କାଢିଦେବୁ। ମରିଯିବି। ଚାଲିଆ ଚାଲିଆ, ମୁହଁ ଦେଖା, ମୁହଁ ଦେଖା। ଶଳା କହିଲା ମୁଁ ବିଷ ଶୋଷଣ ମନ୍ତ୍ର ଜାଣେ। ଶଳା, ମୋ ମାଇକିନା ତ ସେଇଟା, ତତେ କଣ କହୁଛୁ? ତୁ ଆ, ଆଉ ଥରେ ଆ, କଣ ଚୋଚିବ ତୁ ଦେଖିବୁ।